ହୋଇ ମହିଳାଙ୍କ ମୃତ୍ୟୁ। ମୃତ୍ୟୁର କାରଣ ଜଣାପଡ଼ିନି। ଘରଠାରୁ 200 ମିଟର ଦୂରତାରେ ପଡ଼ିଛି ମହିଳାଙ୍କ ଶବ। ପାଖର କଳମଙ୍ଗା ଗ୍ରାମର ନରେନ୍ଦ୍ର ସାହୁଙ୍କ ସ୍ତ୍ରୀ ହେମଲତା ରାତିରେ ଘରଠାରୁ 200 ମିଟର ଦୂର କୁକୁଡ଼ା ଫାର୍ମ ପଛପଟେ ପଡ଼ିଛି ମୃତଦେହ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ହେମଲତା ମୃତ୍ୟୁକୁ ନେଇ ସନ୍ଦେହ। ମୃତ ମହିଳାଙ୍କ ଶବ ନିକଟରେ ପେଣ୍ଟି ଜୋତା ପଡ଼ିଛି। ମହିଳାଙ୍କ ସହିତ କୁକୁଡ଼ା ଫାର୍ମରେ ସାନ ପୁଅ ଶୋଇଥିଲା, କିନ୍ତୁ ସକାଳୁ ଉଠିଲା ବେଳକୁ ନିଆଁରେ ପୋଡ଼ି ମରିଯାଇଥିଲେ। କାରଣ ଅସ୍ପଷ୍ଟ। ସୋର ଥାନାରେ ଅଭିଯୋଗ ପାଇ ସୋର ଥାନା ଅଧିକାରୀ ମଧୁମିତା ମହାନ୍ତି ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ପ୍ରକୃତ ଦୋଷୀକୁ ଧରିବା ପାଇଁ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଚଳାଇଛନ୍ତି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।